ସିଏମ୍ କିଷାନ ଯୋଜନାର ଷ୍ଟେଟ୍ ଭେରିଫିକେସନଟା ଯେନ୍ମାନଙ୍କର ବି ପେଣ୍ଡିଂ ଅଛେ, ଖାସ୍ କରି ନୂଆ ଲୋକମାନେ ଅନଲାଇନରେ ଆବେଦନ କରିଥିଲେ ବେଲେ ସେମାନେ ନିହାତି ଭାବରେ ଭିଡ଼ିଓଟାକେ ଫୁଲ୍ ପଥେ ଦେଖବେ। ଆଉ ଫୁଲ୍ ଦେଖି ସାରିଲା ପରେ ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନର କେନ୍ ହିସାବନେ ଆପଣମାନକେ ପେଣ୍ଡିଂରୁ ଆପଣମାନକେ କମ୍ପ୍ଲିଟ୍ କରି କରି ଗ୍ରୀନ୍ ଟିକ୍ଟା ଲାଗ୍ବା। ଆଉ ସିଏମ୍ କିଷାନ ଯୋଜନାର ଟଙ୍କା ପାଇବା ଲାଗି ହେଲେ ଆପଣମାନକେ ଛଅଟା ଦେଖ ଷ୍ଟେପ୍କେ ଯେନ୍ଟାକି ଆପଣମାନକେ କମ୍ପ୍ଲିଟ୍ କରବାର୍କେ ପଡ଼ବା। ଆପଣମାନକେ ଦେଖ, ସିଏମ୍ କିଷାନ ଯୋଜନାର ଛଅଟା ଅପସନ୍କେ ଯଦି ସେ କମ୍ପ୍ଲିଟ୍ ତ ଆପଣମାନଙ୍କର ପାଞ୍ଚଟା ଜଲ୍ଦି ହେଇଯାଇସି। ଆଉ ଷ୍ଟେଟ୍ ଭେରିଫିକେସନ୍ ଯେ କାଁ ଡକୁମେଣ୍ଟ ଲାଗି ସେନ ଦେଖ ଅଟକି ଯାଇସି, ଆଉ ସେ ଷ୍ଟେଟ୍ ଭେରିଫିକେସନଟା 4 ମାସ 5 ମାସ ହେଲେ ବି ନେଇ ହୁଏ। ତ ଆପଣମାନେ ୟୁଟ୍ୟୁବ୍ ନେ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିକରି ବି ହଇରାଣ ହେଇଥିବେ। ଆଉ ଆମର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ପ୍ରୋବ୍ଲେମଟା ସଲ୍ଭ କରିପାରବେ ଆଉ କେନ୍ ଡକୁମେଣ୍ଟ ଲାଗ୍ବା କାଣା ସବୁ କିଛି ବୁଝିପାରବେ। ତ ସିଏମ୍ କିଷାନ ଯୋଜନାର ଦେଖ ପାଞ୍ଚଟା ଲେବୁଲ ତ ଜଲ୍ଦି କମ୍ପ୍ଲିଟ୍ ହେଇଯାଇସି, ହେଲେ ଷ୍ଟେଟ୍ ଭେରିଫିକେସନଟା ଯେନ୍ଟା କି ମେନ୍ ଷ୍ଟେଟ୍ ଭେରିଫିକେସନ୍ ହେଇସାରିଲା ପରେ ଏକା ଟଙ୍କା ମିଲବା, ନେଇ ତ ଟଙ୍କା ଆପଣମାନକେ ବିଲକୁଲ କେବେ ବି ନି ମିଲେ। ଆଉ ୟୁଟ୍ୟୁବ ନେ ଆପଣମାନେ 100ଟା ଭିଡ଼ିଓ ଦେଖିଲେ ବି ଆମର ଭଳିଆ ଆପଣମାନକେ କିଏ ବି ବୁଝେଇ ନି ପାରନ୍, ଯେନ୍ଟା କି ଆମେ ଯେନ୍ ହିସାବନେ ଆପଣମାନକେ ସରଳ ହିସାବନେ ବୁଝାମୁ। ଆଉ ସେନ ସବୁଟା ଯଦି ସେ କମ୍ପ୍ଲିଟ୍ ହେଲା ବେଲେ ଷ୍ଟେଟ୍ ଭେରିଫିକେସନ୍ କିଛି ଗୁଟେ ତ ଭୁଲ ଥିବା, ସେଥିର୍ଲାଗି ତ ପେଣ୍ଡିଂ ଅଛେ। ଆମର ଭିଡ଼ିଓକେ ପୁରା ଫୁଲ୍ ତକ୍ ଦେଖିଲେ ଏକା ଜାନବ। ଦେଖ, କିଛି ଭୁଲ ନି ଥିଲେ ଯଦି ସେ ପାଞ୍ଚଟା ଯେନ୍ଟା କି ଆପଣମାନଙ୍କ ଷ୍ଟେପ୍ କମ୍ପ୍ଲିଟ୍ ହେଲା ବେଲେ ଗୁଟେଟା ଆପଣମାନକେ 4 ମାସ, 5 ମାସ, 6 ମାସ ହେଲେ ବି ପେଣ୍ଡିଂ କାଁ କାଜେ ରହିଥିସି? ଏପ୍ରୁଭ୍ ଗଭର୍ଣ୍ଣମେଣ୍ଟଟା କାଁ କାଜେ ନି ଦିଏ? ଭୁଲ ଅଛେ ନା, ତ ସେଥିର୍ଲାଗି ପେଣ୍ଡିଂ ନେ ରହିଥିସି। ଆଉ ୟୁଟ୍ୟୁବ୍ ନେ ଯେନ୍ ବି ଭିଡ଼ିଓ ମାନେ ଦେଖସତ୍ ବେଲେ ସେମାନେ ଦେଖ ଆପଣମାନକେ ଫେକ୍ ଭିଡ଼ିଓ କହେସନ୍। ତ ଆମର ଭିଡ଼ିଓ ଦେଖି ସାରିଲା ପରେ ଆଉ ୟୁଟ୍ୟୁବ୍ ନେ କେନ୍ସି ଭିଡ଼ିଓ ଦେଖବାର୍ କେ ନି ପଡ଼େ। ତ ଚାଲ, ଆପଣମାନକେ ଦେଖ ପ୍ରୋବ୍ଲେମ୍ କେ ସଲ୍ଭ କରବା ଲାଗି ହେଲେ ମୋବାଇଲର କ୍ରୋମ୍ ବ୍ରାଉଜର କେ ଆସବେ ଆଉ ସେନ ସିଏମ୍ କିଷାନ ଲେଖିକରି ସର୍ଚ୍ଚ କରିଦେବେ। ନି ହେଲେ ଆମର ଡେସ୍କ୍ରିପସନ୍ ବୋର୍ଡ ନେ ବି ଆମେ ଲିଙ୍କଟା ଦେଇଛୁ। କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଆଉ ସେନ କ୍ଲିକ୍ କରି ସାରିଲା ପରେ ଏଇଟା ତ ଅଫିସିଆଲ ପେଜ୍ ଆସିଯାଇସି, ଆପଣମାନେ ସମସ୍ତେ ଜାଣିଛନ୍ ଯେନ୍ କିଷାନ ଭାଇମାନେ ବି। ଯଦି ସାର୍ ନେଇ ଜାନବାର ବେଲେ ବି ଡେସ୍କ୍ରିପସନ୍ ବକ୍ସ ନେ ଆମେ ଲିଙ୍କଟା ଦେଇଦେମୁ। ସେନ ଦେଲା ପରେ ଆମେ ଇଲଗେ ପଳେଇ ଆସିବ। ଇଲଗେ ଆସିଲା ପରେ ଦେଖ, ଇନ ଗୋଟେ ଅପସନ୍ ଅଛି, ସ୍ଥିତି ଯାଞ୍ଚ କରନ୍ତୁ। କାଏଁଥିର୍ ଲାଗି ପେଣ୍ଡିଂ ଅଛି ସେଟା ଜାଣିଲେ ତ ଆମେ ସଲ୍ଭ କର୍ମା। ତ ଇନ ଦେଖ, ପହଲା ପୋର୍ଟାଲ ଓପନ୍ ହେଇଯିବା। ପୋର୍ଟାଲ ଓପନ୍ ହେଇଗଲା ପରେ ଆଧାର ନମ୍ବରଟା ଦେବେ। ଇନ କନଫ୍ୟୁଜ ନି ହେବେ, ଯେନ୍ଟା କି ଟୋକେନ୍ ନମ୍ବର ଲେଖା ହେଇଛେ ବେଲେ ଆପଣମାନଙ୍କର ଆଧାର ନମ୍ବରଟା ଦେବେ, ନି ହେଲେ ଟୋକନ୍ ନମ୍ବରଟା ଯେନ୍ ବି ରିସିପ୍ଟ ନେ ଆପଣମାନେ ଅନଲାଇନ୍ କରିଥିଲେ ବେଲେ ସେ ରିସିପ୍ଟ ନେ ଦିଆ ହେଇଥିଲେ ବେଲେ ସେ ନମ୍ବରଟା ଦେଲେ ବି ହେବା, ସୁବିଧା ହେବା ଆଧାର ନମ୍ବରଟା। ତ ଆମେ ନିଜେ ଆଧାର ନମ୍ବରଟା ଦେଖ ଟାଇପ୍ କରିଦଉଛୁ। ତାପରେ ଆପଣମାନେ ନିଜର ଆଧାର ନମ୍ବରଟା ଦେଇକରି ଦେଖ, ଆଧାର ନମ୍ବର ଦେଇ ସାରିଲା ପରେ ଇନ କ୍ୟାପଚା, ଯେନ୍ ବି କ୍ୟାପଚା ଆସିଛି ବେଲେ ପୁରା ସେମ୍ ଭରବେ। ତାପରେ ଶୋ ଅପସନ୍ ନେ କ୍ଲିକ୍ କରବେ। ଶୋ ଅପସନ୍ ନେ କ୍ଲିକ୍ କଲା ପରେ ଦେଖ, ଆମରଟା ଅଲରେଡ଼ି କମ୍ପ୍ଲିଟ୍ ଅଛେ। ଆପଣମାନକେ ବୁଝାବା ଲାଗି ଆମେ ସିମ୍ପଲ୍ ପ୍ରୋସେସ୍ ନେ ଆମେ ଓପନ୍ କରିଛୁ। ଆଉ କେନ୍ ହିସାବ ନେ ଆପଣମାନଙ୍କର ଦେଖ କମ୍ପ୍ଲିଟ୍ ହେଇଯିବା। ବହୁତ ଦିନ ହେଲା ଯେନ୍ଟା କି ପେଣ୍ଡିଂ ଅଛି। ଆଉ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଲା ପରେ ବି ଦେଖ ଆପଣମାନଙ୍କରଟା ପ୍ରୋବ୍ଲେମଟା ସଲ୍ଭ ନେଇ ହେବାର। ହେଥିଲାଗି ଆମେ ଏଇ ଭିଡ଼ିଓ ନେ ଆପଣମାନଙ୍କର ଆଉ ୟୁଟ୍ୟୁବ୍ ନେ କେନ୍ସି କୌଣସି ଭିଡ଼ିଓ ଦେଖବାର ନାଇଁ ପଡ଼େ କେନ୍ସି ୟୁଟ୍ୟୁବର। ଆମର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଯେନ୍ ବି ଡାଉଟ୍ ଅଛି 100% ସଲ୍ଭ ହେଇଯିବା ପ୍ରୋବ୍ଲେମଟା। ତ ନିହା ଆଶା କରୁଛୁ ଆପଣମାନେ ଭିଡ଼ିଓ ପୁରା ଦେଖିଲା ପରେ ପ୍ରୋବ୍ଲେମଟା ସଲ୍ଭ କରିପାରବେ। ୱେବସାଇଟ୍ କେ ଆସିଲା ପରେ ଦେଖ, ଇନ ସିମ୍ପଲି ଛଅଟା ଷ୍ଟେପ୍ ଅଛି। ଆପଣମାନକେ ଇନ ଟଙ୍କା ପାଇବା ଲାଗି ହେଲେ ଛଅଟା ଷ୍ଟେପ୍ କେ ଭେରିଫାଇ କରବାର୍ କେ ପଡ଼ବା। ତ ଆସାନ ନୁ ଆସାନ ହେଇଯାଇସି ଆପଣମାନଙ୍କର। ଦେଖ, ସବୁଟା ଆକ୍ଚୁଆଲି ଜଲ୍ଦି ଜଲ୍ଦି ଭେରିଫାଇଡ୍ ହେଇଯାଇସି, ଯେନ୍ଟା କି ମାସେ 2 ମାସ ଭିତରେ। ଆଉ ଷ୍ଟେଟ୍ ଲେବୁଲଟା 5 ମାସ 6 ମାସ ରହିଗଲେ ବି ଯେନ୍ମାନେ ବି ନୂଆ କରି ଅନଲାଇନ୍ ଆପ୍ଲାଏ କରିଥିଲ ବେଲେ ସେମାନଙ୍କରଟା ଭେରିଫାଇ ନାଇଁ ହେ। ତ ଦେଖ, ଆମର ଯେନ୍ଟା ହେଲା ଦେଖ, ଆପ୍ଲିକେସନ୍ ଫର୍ମ ତ ଆପଣମାନଙ୍କର ଗୋଟେ ଦୁଇ ଦିନର ଭିତରେ କମ୍ପ୍ଲିଟ୍ ହେଇଯାଇସି। ତାପରେ ଭିଏନ୍ ଲେବୁଲ ହେଲା ଆପଣମାନଙ୍କର 4ରୁ 5 ଦିନ ଭିତରେ ବି କମ୍ପ୍ଲିଟ୍ ହେଇଯିବା। ତାପରେ ହେଲା ବ୍ଲକ ଲେବୁଲରଟା ଆପଣମାନଙ୍କର ଅତିନୁ ଲାଗିଯିବା ବେଲେ 6ରୁ 7 ଦିନ। ତାପରେ ଇନ ଡିଷ୍ଟ୍ରିକ୍ଟ ଭେରିଫିକେସନଟା ବି ଆପଣମାନକେ 4ରୁ 5 ଦିନ ଭିତରେ କମ୍ପ୍ଲିଟ୍ ହେଇଯିସି। ଆଉ କଲେକ୍ଟର ଲେବୁଲଟା ଆପଣମାନକେ 15 ଦିନ ଖଣ୍ଡେ ଲାଗ୍ସି। ତାପରେ ହେଲା ଦେଖ ଷ୍ଟେଟ୍ ଭେରିଫିକେସନ୍, ଯେନ୍ଟା କି ଆମର ଲାଷ୍ଟ ଷ୍ଟେପ୍। ଆମରଟା କମ୍ପ୍ଲିଟ୍ ଅଛେ ବେଲେ ଆପଣମାନଙ୍କରଟା ପେଣ୍ଡିଂ ଅଛେ। ତ ଆପଣମାନଙ୍କର କେନ୍ ଭୁଲ ଲାଗି ଏଇଟା ପେଣ୍ଡିଂ ଅଛେ, ସେଟା ନିଜେ ବି ଜାଣି ନେଇ ପାରବାର ଆପଣମାନେ। ଆଉ ୟୁଟ୍ୟୁବ୍ ନେ ଭିଡ଼ିଓ ଦେଖିକରି ହଇରାଣ ହେଇଯାଉଛନ୍। ତ ଦେଖ, ଇନ ଲାଷ୍ଟ ଷ୍ଟେପଟା ଭେରିଫାଇ ହେବା ଲାଗି ହେଲେ ଆପଣମାନକେ କେନ୍ ପ୍ରକାର ନେ ଭେରିଫାଇଟା ହେବା। ତ ଦେଖ, ଇନ ଷ୍ଟେଟ୍ ଭେରିଫିକେସନ୍ ଲାଗି ଆପଣମାନକେ ଦେଖ, ଯଦି ସେ ଆପଣମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଇ ସାରିଲା ପରେ ଆପ୍ଲିକେସନଟା ଯେନ୍ଟାକି ଅନଲାଇନ୍ କରିଛନ୍ ବେଲେ, ସିଏମ୍ କିଷାନ ଯୋଜନାଟା ଟଙ୍କା ପାଇ ସାରିଲା ପରେ ଅନଲାଇନ୍ କରିଛନ୍ ବେଲେ ସେମାନଙ୍କର ଲାଗି ଅଲଗା ହେବା। ଆଉ ଯେନ୍ମାନେ ଯଦି ସେ ତା ଆଗରୁ ଟଙ୍କା ନେଇ ପାଇବା ଆଗରୁ ଅନଲାଇନ୍ କରିଥିଲେ ଆଉ ଟଙ୍କା ନେଇ ମିଲବାର ବେଲେ ସେମାନଙ୍କର ଲାଗି ଦେଖ ଇନ ଆପଣମାନକେ କାଣା ରିଜେକ୍ଟ କି କାଣା ଲେଖିକରି ଆସିଥିବା। ତ ଦେଖ, ଇନ ଆମେ ସିଧା କଥା କହିଦେଉଛୁ ଆପଣମାନକେ। ସିଏମ୍ କିଷାନ ଯୋଜନାର ଟଙ୍କା ଦେଖ ପାଇ ସାରିଲା ପରେ ଯେନ୍ ମାନେ ଆପ୍ଲିକେସନଟା କି ଯେନ୍ଟା ଆପଣମାନେ ଫର୍ମଟା ଦେଖ ଅନଲାଇନ୍ କରିଥିଲେ ବେଲେ ନିହାତି ଭାବରେ ଆପଣମାନକେ ଟାଇମ୍ ଲାଗ୍ବା। ଟାଇମ୍ କେତେ ଟାଇମ୍ ଲାଗ୍ବା? ନେକ୍ସଟ ଇନଷ୍ଟଲମେଣ୍ଟ ମାନେ ଆପଣମାନକେ ଏବେ ଆଉ ଗୋଟେ ଥର ଅକ୍ଷୟ ତୃତୀୟା ପତେ ଆପଣମାନଙ୍କର ପେଣ୍ଡିଂ ରହିବା। ଆଉ ଆପଣମାନେ ୟୁଟ୍ୟୁବ ନେ ଅନେକ ସାରା ଭିଡ଼ିଓ ଦେଖିଲେ ବି ସତ୍ କଥା ଆଉ କେହି ନି କହିବାର ନା। ତ ଇନ ଦେଖ, ଇ ପେଣ୍ଡିଂଟା ଯଦି ତମେ ଅକ୍ଟୋବର ମାସେ ଆପ୍ଲାଏ କରିଥିଲ ବେଲେ ଏଇଟା ସବୁ କିଛି ଦେଖ ଭେରିଫାଇ ହେଲା ବେଲେ ବି ଲାଷ୍ଟ ଷ୍ଟେଜଟା ଭେରିଫାଇ ନି ହେ। ସିଧା ଆପଣମାନକେ ଅକ୍ଷୟ ତୃତୀୟା ନେ ସେ ଯେନ୍ ଇନଷ୍ଟଲମେଣ୍ଟ ଆସିବାର ଥିବା ବେଲେ ସେ ଦିନ ଏକା ଏଇଟା ଭେରିଫାଇଡ ହେବା, ଯେନ୍ଟାକି କମ୍ପ୍ଲିଟ୍ ଲେଖିକରି ନିହାତି ଭାବରେ ଆକାଉଣ୍ଟକେ ଟଙ୍କା ଆସବା। ଆଉ ତାପରେ ଦେଖ, ଆପଣମାନଙ୍କର ଏଇଟା କମ୍ପ୍ଲିଟ୍ ଲେଖବା ଆଉ ଏଇଟା ଆପଣମାନଙ୍କର ଟିକ୍ ଚିହ୍ନଟା ଲାଗିଯିବା। ତ ବୁଝିପାରିଲେ ଯେ ଏଇଟା ଆପଣମାନଙ୍କର କାହିଁଥି ଲାଗି ପେଣ୍ଡିଂ ଅଛେ। ଦେଖ, ଇନ ବର୍ତ୍ତମାନ ଆପଣମାନେ ଟଙ୍କା ପାଇ ସାରିଲାକେ ଦେଖ ଅନଲାଇନ୍ କରିଛନ୍। ତ ଏବେ ତ ଦେଖ ନୂଆଖାଇ ନେ ଟଙ୍କା ମିଳିଛେ ବେଲେ ଅକ୍ଷୟ ତୃତୀୟା ଯେନ୍ଟାକି ଆପଣମାନକେ ଦେଖ ଏବେ ତ ବହୁତ ସାରା ଦିନ, ଏବେ ତ ଜାନୁଆରୀ ଫେବୃଆରୀ ଆସିଲେ ସିନା ଆପଣମାନକେ ମିଲବା। ତ ନିହାତି ଭାବରେ ଆପଣମାନକେ 5-6 ମାସ ୱେଟିଂ କରିଦେବେ। ଅକ୍ଷୟ ତୃତୀୟା ଦିନକେ ଆଉ ଗୋଟେ ଥର ଆମେ ଭିଡ଼ିଓଟା ସୁନ୍ଦର ଭାବରେ ଅପଲୋଡ଼ କରିଦେମୁ। ଆଉ ସେ ସମୟରେ ଯେନ୍ମାନଙ୍କର ବି ପେଣ୍ଡିଂ ରହିଥିଲା ବେଲେ ଗୋଟେ କାମ କଲେ ସେଟା ନିହାତି ଭାବରେ ଯେନ୍ଟାକି କମ୍ପ୍ଲିଟ୍ ହେଇଯିବ। ଆଉ ସେ କାମଟା ଏବେ କଲେ ପେଣ୍ଡିଂ ନି ହୁଏ। କେଁ କାଜେ ବେଲେ ଦେଖ, ସମୟ ଅନୁସାରେ ସିନା ସେ କାମ କରବ ବୋଲେ ପେଣ୍ଡିଂ ହେବା, ନି ହେଲେ କେନ୍ ବାଟୁନ୍ ଆପଣମାନଙ୍କର ଯେନ୍ଟାକି କମ୍ପ୍ଲିଟ୍ ହେବା। ତ ସେ ସମୟ ଭିଡ଼ିଓ ଆସବା। ତ ଆପଣମାନକେ ଦେଖ ଟେନସନ୍ ନେବାର ନି ନା। ଏବେ ବର୍ତ୍ତମାନ ଏଇଟା ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ନେଇ ଥିବା ଆପଣମାନଙ୍କର ଯାକେ ଯେନ୍ଟାକି କମ୍ପ୍ଲିଟ୍ ହେଇକରି ଦେଖ ଇନ ଆପଣମାନକେ ଟିକ୍ ଚିହ୍ନଟା ଲାଗି ଯାଇଥିବା। ତ ବୁଝିପାରିଲେ, ଏଇଟା ଆପଣମାନକେ 5 ମାସ ଛାଡ଼ି ଦିଅ, ଅକ୍ଷୟ ତୃତୀୟା ଆପଣମାନକେ ଗୋଟେ 2 ଦିନ ଅଛେ ଟଙ୍କା ମିଲବା ଆଗରୁ ବେଲେ ଦେଖ ଇନ କମ୍ପ୍ଲିଟ୍ ହେଇଯିବା ଆଉ ଆପଣମାନଙ୍କର ଦେଖ ଖାତାନେ ଟଙ୍କା ଆସବା। ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିଲେ ଆଗକେ ନୂଆ ନୂଆ ଭିଡ଼ିଓ ମାନେ ଆସବା, ଦେଖିପାରବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ନିହାତି ଭାବରେ କମେଣ୍ଟ କରି ଟିକେ ଜଣାବାଟା ନାଇଁ ଭୁଲବେ।